ବଲାଙ୍ଗୀରରେ ବିକାଶ କାର୍ଯ୍ୟର ମାରାଥନ ସମୀକ୍ଷା କରୁଛନ୍ତି 5T ସଚିବ ଭି.କେ ପାଣ୍ଡିଆନ୍। ତୁଷୁରା ପରେ ବେଲପଦାରେ ବିକାଶ କାର୍ଯ୍ୟର ସେ ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ପାଖକୁ ଯାଇ ଦାବିପତ୍ର ଗ୍ରହଣ କରିଛନ୍ତି। ଯେଉଁ ସବୁ ସମସ୍ୟା ଅଛି ତାହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି 5T ସଚିବ। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଅନ୍ତି। ପିଇବା ପାଣି ସମସ୍ୟାର ସମାଧାନ 3 ଦିନ ଭିତରେ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାଘାଟ ଭଳି ପ୍ରସଙ୍ଗ କି ଅନ୍ୟ ସବୁ ଦରଖାସ୍ତକୁ ମାସକ ଭିତରେ ସମୀକ୍ଷା କରି ସମାଧାନ କରାଯିବ ବୋଲି ସେ କହିଛନ୍ତି। ମିଶନ ଶକ୍ତି ମାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦେଉଛନ୍ତି। ପଞ୍ଚାୟତରେ ଋଣ ମେଳା କରାଯିବ। ସେହିପରି ସ୍ୱାସ୍ଥ୍ୟ ସେବାରେ ବେଶ୍ ସହାୟକ ହେଉଛି ବିଏସ୍କେୱାଇ। 2019ରୁ ଏଯାଏଁ ବଲାଙ୍ଗୀରରେ 45,000 ଲୋକ ସୁବିଧା ପାଇଛନ୍ତି। ସେପରି ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଉଛନ୍ତି। ଫସଲ ବୀମା ପାଇଁ ଚାଷୀମାନେ ଏ ବର୍ଷଠୁ କୌଣସି ପ୍ରିମିୟମ ଦେବାକୁ ପଡ଼ିବନି। ରାଜ୍ୟ ସରକାର ପ୍ରିମିୟମ ଟଙ୍କା ଦେଉଛନ୍ତି। ଆଗାମୀ ଦିନ 3 ଦିନରେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ତାହା କରିନିଅନ୍ତୁ ବୋଲି କହିଛନ୍ତି 5T ସଚିବ। ବଲାଙ୍ଗୀର ଜିଲ୍ଲାରେ ଏହି ଯୋଜନାରେ 1,93,000 ଚାଷୀ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ପାଇଁ ଖୁସି ଖବର ଦେବେ ବୋଲି କହିଛନ୍ତି 5T ସଚିବ।
ଆପଣମାନେ ସମସ୍ତଙ୍କୁ ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ମନ୍ଦିର, କମ୍ୟୁନିଟି ସେଣ୍ଟର, ମସଜିଦ ଏବଂ ଚର୍ଚ୍ଚ, ଏ ଚାରିଟା ଜିନିଷ ପାଇଁ କିଏ ବି ଦରଖାସ୍ତ ଦେଇଛନ୍, 13 ତାରିଖ ଭିତରେ, ଗୋଟେ ସପ୍ତାହ ଭିତରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଖୁସି ଖବର ପାଇବେ। ଗୋଟେ ସପ୍ତାହ ଭିତରେ ଆପଣ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ଯୋଉ ବି ଟଙ୍କା ଆପଣମାନଙ୍କୁ ଦଉଛନ୍, ସେଇଟାକୁ ଭଲ।